ଦେଖନ୍ତୁ, ଆମର ଜ୍ଞାନ ବାବୁ ପୁରା ବଢିଆ କିଣି କାଟିକି ପୁରା ପ୍ରସ୍ତୁତ କରିଦେଇଛନ୍ତି ପତଲା ପତଲା କଟା ହେଇଥିବା ପିଆଜ।
ନାଇଁ, ଆପଣ ବି ସହଯୋଗ କରିଛନ୍ତି।
ଏବେ ଏଥିରେ ଆମେ ଟିକେ ଲୁଣ ଦେଇକି ୟାର ଯେତେକ ପାଣି ଅଂଶ ଅଛି ଟିକେ ବାହାର କରିଦବା।
ହଁ, ଆଚ୍ଛା, କେତେ କ'ଣ ପକେଇବା?
ଠିକ ଅଛି? ଆଉ ଟିକେ ଲୁଣ ଟିକେ ପକେଇକି ଆମେ ୟାର ପାଣି ଅଂଶ ବାହାର କରିବା।
ବାহ ବାହ,
ତାକୁ ଚକଡ଼ି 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 ଯୋଉ ପିଆଜ କୁଡୁକୁଡି କରୁଛେ, ଏ ପିଆଜ କୁଡୁକୁଡ଼ିରେ ଆଜି ଆମେ ମଇଦା ବ୍ୟବହାର କରିବା।
ହଁ,
ସବୁବେଳେ ଆପଣ ବେସନ ମାନେ ବ୍ୟବହାର କରନ୍ତି, କିନ୍ତୁ ଆଜି ଆମେ ମଇଦା ବ୍ୟବହାର।
ମଇଦା।
ଟିକେ ବଡ଼ ଆମେ ଲଗେଇବା। ପିଆଜଟା ଭଲ କିଣି ମନ୍ଥି ହେଇଯିବ ଲୁଣ ସହିତ। ଆଚ୍ଛା ଜ୍ଞାନ ଭାଇ, ବିଭିନ୍ନ ପ୍ରକାର ଡାଇଲଗ, ଗୀତ ସବୁ ଆପଣ ଗାଆନ୍ତି।
ଆଜ୍ଞା,
ଯଦି ଆମ ଦର୍ଶକ ବନ୍ଧୁ ମାନଙ୍କୁ ଇଏ ପିଆଜ ଲୁଣ ଚକଡ଼ି ଚକଡ଼ି ଭିତରେ ଗୋଟେ ବଢିଆ ଡାଇଲଗଟେ ଶୁଣାନ୍ତି କି ଗୀତ ଶୁଣାନ୍ତି, ବଢିଆ ଲାଗିବ।
ଭିତରେ ନିଶ୍ଚିନ୍ତ ନିଶ୍ଚିନ୍ତ। କଣ୍ଠଟା ଅଛି ଯୋଉ ଫଟା ମ୍ୟୁନିସିପାଲିଟି ନଳା, ଏ କଣ୍ଠଟା ଆର ଦେହରେ ମୁଁ ପଦେ ଦିପଦ ଗାଉଛି, ତା ଦେହରେ ତ କିଛି ନାହିଁ, କିନ୍ତୁ ଗାଇ ଦଉଛି। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ ମୁଁ ହେବି ତୋ ରଜା।
ବାহ, ଭାଉଜ ଶୁଣ।
ହଁ ହଁ, ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ ମୁଁ ହେବି ତୋ ରଜା। କଷ୍ଟ କଲେ କୁଷ୍ଠ ମିଳେ। ଭଲ କିଛି ଯଦି କଷ୍ଟ ନ କରିବ, ଏ ଆଇଟମଟା ଭଲ କେମିତି ବାହାରିବ?
ତେବେ ପିଆଜକୁ ଭଲକି ମନ୍ଥି ସାରିଲା ପରେ
ଆଉ 18-19 ବର୍ଷ ଖଟିଲା ପରେ ଆଜି ନାଲି ଆମ୍ବ ନାଁଟି ଆସିଲା, ନ ଖଟିଲେ କିଏ ଦବ?
ଆଉ ତେବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଅଦାକୁ ପୁରା ଚୁନ ଚୁନ କରିକି ତାକୁ ପୁରା କାଟି ଦେଇଛି।
ଆହା, କି ଚୁନ ଚୁନ କରିଦେଲେ।
ତେବେ ଏତିକି। ତେବେ ଦେଖନ୍ତୁ, ଆମେ ଏଇଠି ଭୃସଙ୍ଗ ପତ୍ର ରଖିଛୁ, ତା ସହିତ କଞ୍ଚା ଲଙ୍କା ବି ରଖିଛୁ। କଞ୍ଚା ଲଙ୍କା ଆମେ ଗୋଲ ଗୋଲ କରିକି ପତଲା ପତଲା କରିକି କାଟିଦେବା, ଯେମିତି ଯେଉଁମାନେ ଲଙ୍କା ପ୍ରିୟ ସେମାନେ ଟିକେ ଅଧିକା ଲଙ୍କା ପକେଇ ପାରିବେ। ମୁଁ ଏଥିରେ ପାଖାପାଖି 3ରୁ 4ଟା ଲଙ୍କା ହିଁ ନେଇଛି।
ଲଙ୍କା କାଟିବା ଭିତରେ ମୁଁ ଗୋଟେ କମେଡ଼ିଟା ସାରିଦେବି। ଇଏ ସେତେବେଳେ ଚତୁର୍ଥ ଶ୍ରେଣୀ ପଢ଼ୁଥିଲି, ସାର୍ ଆମର ଥିଲେ ମାଇ ମାଷ୍ଟର, ସେ ସାର୍ଙ୍କ ନାଁ, ମୋ ନାଁ ବାପା ଦେଇଥିଲେ ଜ୍ଞାନ।
ଆଚ୍ଛା।
କିନ୍ତୁ ବିଶ୍ୱାସ ମୁଁ ବିଦ୍ୟାରଣ ସତ କଥା କହୁଛି, କାଳେ କିଏ ଶୁଣିଦେବ, ଟୋଟାଲ ଅଜ୍ଞାନ, ମୋର ପାଠ ଘର ଶୂନ।
ଆଚ୍ଛା।
ସାର୍ ଦେଇ ଦେଇଛନ୍ତି ଗାଈ ଉପରେ ଆତ୍ମକାହାଣୀ, ମଣିଷ ମଲା ସେଇଠି।
ଆଚ୍ଛା।
7 ଦିନ କାଳ ମୁଁ ଜମା ସ୍କୁଲ ଗଲି ନାହିଁ।
ଆଚ୍ଛା, କାହିଁକି?
ମୁଁ କହିଲି ହଁ, କେମିତି ଯିବି, ଗାଈ ଉପରେ ଆତ୍ମକାହାଣୀ ଲେଖି ହବ? କାହିଁ 7 ଦିନ ହେଲା ସ୍କୁଲ ଆସିନୁ। ମୁଁ କହିଲି ସାର୍ କ'ଣ କରିବି, ଏପଟ ସେପଟ ହେଇକିରି ଦୁଲ ଦାଲ ମାଡ଼।
ଆଚ୍ଛା।
ସିଟୋ ସରିନି, ସାଙ୍ଗେ ସାଙ୍ଗେ ବାପା ପଳେଇ ଆଇଲେ, ଅପଦାର୍ଥ, କୁଳାଙ୍ଗାର, ବେସଂସ୍କାରୀ, ବେମୁରୁବା, ଅଭଦ୍ର।
ଆଚ୍ଛା। ସେଠୁ?
ବିଶ୍ୱାସ କରନ୍ତୁ, ତାପରେ ମତେ କହିଲେ କାହିଁକି ଆସିଲାନି, କୁଣ୍ଡା ଦେଇ ପଢଉଛି, ଅଭଦ୍ର, ହଁ ପାଠ ପଢୁଛୁ, ଗାଈ ଉପରେ ଆତ୍ମକାହାଣୀ ଲେଖିପାରିବୁନି?
ହୁଁ
ମୁଁ କହିଲି ବାପା ମୁଁ କ'ଣ କରିବି, ପଡ଼ିଆ ପାଖକୁ ଯାଇଥିଲି, ପଞ୍ଝାଏ ଗାଈକି ଦେଖିଲି, ଗୋଟାଏ ଗାଈ ଉପରେ ବସିକିରି ଏମିତି ଆତ୍ମକାହାଣୀ ଲାଗିଲା, ଗାଈଟା ପଳେଇଗଲା, ଦୁଲକିରି ତଳେ ପଡ଼ିଗଲା।
ହୁଁ ହୁଁ
ମୁଁ ଭାବିଲି ବାପା ସେଇଠୁ ଛାଡ଼ିଦେବେ ନା, ଆଉ ଦୁଲକିନି ପୁଣି ଗୋଟେ ମାଡ଼ ହେଲା, କହିଲା କୁଳାଙ୍ଗାର ମରିଗଲୁନି, ଗାଈ ଉପରେ ଆତ୍ମକାହାଣୀ ଲେଖୁଛୁ, ଗାଈଟା ପଳେଇଯିବନି?
ଆରେ। ହୁଁ ହୁଁ ହୁଁ
ଗୁହାଳ ଅଛି, ପଘା ଅଛି, ଗାଈକି ନେଇ ଆସିବୁ, ତା ବେକରେ ପଘାଟା ବାନ୍ଧିଦେବୁ, ତା ଉପରେ ବସିକିରି ଆତ୍ମକାହାଣୀଟା ଲେଖିବୁ, ଗାଈଟା କୁଆଡ଼େ ପଳେଇଯିବ। ଚିନ୍ତା କରନ୍ତୁ ମୋ ବାପା କେତେ ନମ୍ବର ଭେଇଆ।
ଯାହଉ ଯାହଉ ଯାହଉ,
ତେବେ ଏ ଲଙ୍କା କଟା ସରିଗଲା ମ୍ୟାଡ଼ାମ, ବହୁତ ସିଡ଼ି।
ସବୁ କଟା ସରିଗଲାଣି। ଏବେ ଏଥିରେ ଆମେ ମଇଦା ପକେଇବା।
ହଁ
ଦିଅନ୍ତୁ ମଇଦା ଟିକେ ଦିଅନ୍ତୁ। ମଇଦାଟା ପକେଇବା ପୂର୍ବରୁ ତେଲ କଡ଼େଇଟା ପକେଇଲେ ଏ ସାଙ୍ଗେ ସାଙ୍ଗେ ଗରମ ହେଇଗଲେ ତାପରେ ଆମେ ଛଣାଛୁଣି କରିବା।
ଆଜ୍ଞା, ହଁ
ଠିକ ଅଛି ନା ନାଇଁ?
ହେଲା, ମୋତେ ଦିଅନ୍ତୁ, ମୁଁ ଧରିଛି। ବାह ବାह ବାह, ଆଜି ମୋର କି ଭାଗ୍ୟ, ମୁଁ ନ ଆସିଥିଲେ ଏ ଦୃଶ୍ୟ ମୁଁ ଦେଖିପାରିନଥାନ୍ତି।
ତ ବର୍ତ୍ତମାନ ଆମେ ଏଇଥିରେ ଟିକେ ମଇଦା ପକେଇବା। ଠିକ ଅଛି? ପାଖାପାଖି ଆମେ ବେଶୀ ମଇଦା ପକେଇବାନି, ଯେତିକି ଆମକୁ ଦରକାର। ସମସ୍ତେ ବେସନରେ କରନ୍ତି, ଆଜି ଆମେ ଟିକେ ଚେଷ୍ଟା କରୁଛେ ଅଲଗା କରି କରିବା ପାଇଁ। ଆମେ ମଇଦା ପକଉଛେ।
ପୁରା ହଟକେଇକିରି ଆଉ।
ଟିକେ ହଳଦୀ ମତେ ଏଥିରେ ଦିଅନ୍ତୁ, ଟିକେ ପକେଇ ଦିଅନ୍ତୁ।
ଆଜ୍ଞା, ଏତିକି।
ଟିକେ ବଟା ହେଇଥିବା ହଳଦୀ ଆମେ ଟିକେ ପକେଇଦବା ଏବଂ ବଟା ହେଇଥିବା ଲଙ୍କା ଟିକେ ପକେଇ ଦିଅନ୍ତୁ। ବଟା ହେଇଥିବା ଲଙ୍କା, ବଟା ହେଇଥିବା ହଳଦୀ ଆକୁ ପକେଇକି ଆମେ ଟିକେ ଭଲସେ ଆଗେ ଗୋଳେଇ ଦବା। ଆଚ୍ଛା, କଡ଼େଇ ତ ବର୍ତ୍ତମାନ ଟିକେ ତାତିବା ପାଇଁ ସମୟ ଲାଗିବ, ଛଣା ହବ, ସେଥିପାଇଁ ସବୁ ତେଲ ପକେଇ ଦିଅନ୍ତୁ।
ହଁ, ପକେଇ।
ହଁ, ଏବେ ଯୋଉ ମସଲା ଜିନିଷଟା ପକେଇବା ସେଇଟା ହେଉଛି ଆମର ଭଲସେ କଟା ହେଇଥିବା ଅଦା, ଆମର ପ୍ରିୟ ତୁମର ପ୍ରିୟ କଞ୍ଚା ଲଙ୍କା ଏବଂ ବଢ଼ିଆ କଅଁଳିଆ ଭୃସଙ୍ଗ ପତ୍ର ଆମେ ପକେଇଦେବା।
ଆଜ୍ଞା, ଲଙ୍କା
ଏବେ ଆକୁ ଆମେ ଟିକେ ଭଲ କିଣି ଗୋଳେଇ ଦେବା।
ଘାଣ୍ଟି ଦେବା।
ପକୁଡ଼ି ପାଇଁ ଯେଉଁ ମସଲାଟା ଆମେ କରୁଛେ ସିଏ ହେଇସାରିଛି। ହାଲକା ଟିକେ ଖାଲି ପାଣି ହାତ ହେଇକି ଆମେ ତାକୁ ବରା ସେପ୍ରେ କରିବା। ହାତ ମୁଁ ଟିକେ ଖାଲି ଓଦା କଲି, ଆମେ ବରା ଭଳିଆ କରିବା।
ହଁ, ଠିକ୍ ଅଛି, ମ୍ୟାଡ଼ାମ
ତେଣୁ କରିକି ଏଇଟା ଆମ ଚେଷ୍ଟା ରହିଛି, ପ୍ରୟାସ ରହିଛି ଆମେ ସବୁବେଳେ କେମିତି ଭଲ କରିପାରିବା।
ଭଲ।
ସୁନ୍ଦର ସାଇଜରେ, ଇଜି ପ୍ରୋସେସ୍।
ତ ଦେଖନ୍ତୁ, ଚୁଲି ଆମର ପୁରା ଜୋରସେ ଜଳୁଛି, ସେଥିପାଇଁ ଆମେ ବର୍ତ୍ତମାନ ଗୋଟେ ଗୋଟେ କରିକି ଯାହାକୁ ଆଗେ ପକେଇଥିଲେ ତାକୁ ଆମେ ବାହାର କରିଦେବା।
ଓ ବାହାର କରିଦେବା।
ନାଲି ହେଇଗଲାଣି ଭଲସେ, ତ ଆମେ ତାକୁ
ନାଲି ତ ସତରେ ଇଏ ପୁରା ଯେମିତି ମୋର ଯେମିତି ସେ ଯୋଉ ଗୋଟେ ୱାର୍ଡ ନଥିଲା ନାଲି ଆମ୍ବ, ଇଏ ସେମିତି।
ହଁ, ନାଲି ପକୁଡ଼ି।
ନାଲି ଆମ୍ବ, ନାଲି ନାଲି ଆମ୍ବ, ନାଲି ପକୁଡ଼ି, ନାଲି ପକୁଡ଼ି।
ବା
ଏ ବଢ଼ିଆ ବଢ଼ିଆ।
ବାह, ମାନେ ପିଆଜ କୁଡୁକୁଡି।
ଏଇଟା ପକୁଡ଼ି ମାନେ ଏଇଟା କ'ଣ ଆଇଟମଟା ହେଲା? ଏଇ ଯୋଉ ପିଆଜ କୁଡ଼କୁଡ଼ି, ପିଆଜ କୁଡୁ କୁଡୁ କୁଡ଼ି କୁଡ଼ି କୁଡ଼କୁଡ଼ି।
ପିଆଜ କୁଡୁକୁଡି ପାଇଁ ଦେଖନ୍ତୁ, ଆଜି ଆମେ ବେସନ ବ୍ୟବହାର ନ କରିକି ମଇଦା ବ୍ୟବହାର କରିଛୁ। ଯଦି ଆପଣ ଚାହିଁବେ ହାଲକା ଟିକେ କର୍ଣ୍ଣଫ୍ଲୋର ବି ପକେଇ ପାରିବେ, କିନ୍ତୁ ଆଜି ଆମେ ମଇଦା ପକେଇ କରିଛୁ। କୁଡୁକୁଡ଼ିଆ ଲାଗିବ, କେମିତି ଲାଗିବ ସେଇଟା ଖାଇଲେ ହିଁ ଜଣା ପଡ଼ିବ।
ନିଶ୍ଚିନ୍ତ ଭଲ ଲାଗିବ,
ଗୋଟେ ଛେକ ବାହାରି ସାରିଛି, ଆଉ ଗୋଟେ ଛେକ ପାଇଁ ଅପେକ୍ଷା। ତାପରେ ପରେ ମିଶିକି ଖାଇବା ନା କଣ କହୁଛନ୍ତି ଭାଇ?
ସମସ୍ତେ ମିଶିକି ଖାଇବା।
ସମସ୍ତେ ମିଶିକି ଖାଇବା।
ହେଇଗଲା ହେଇଗଲା। ଏଇ ଯୋଉ ଆପଣ କରିଛନ୍ତି ପିଆଜ କୁଡ଼କୁଡ଼ି, ଗୋଟେ ନିଆରା।
ହଁ ହଁ, ନିହାତି।
ମୁଁ ଏ ନାଁଟା ଜମା କେବେ ଶୁଣିନି କି ଏ ଆଇଟମଟା କେବେ ଦେଖିନି।
ହୁଁ ହୁଁ
ମାନେ ମଇଦାରେ, ବାহ,
ହୁଁ ତେବେ ଆମେ ଟିକେ ଅପେକ୍ଷା କରୁଛୁ, ହାଲକା ଟିକେ ଭଲ କିଣି ଭାଜି ଆସିଲେ, ଯେତେବେଳେ ଆପଣଙ୍କ ପିଆଜ ପୁରା ଗୋଲ୍ଡେନ ପଡ଼ିଯିବ, ବେଶୀ ହଁ ପୁରା ଲାଲ ପଡ଼ିଯିବ ନା, ନାଲି ଆମ ବସିଛନ୍ତି ବୋଲିକି ତାଙ୍କୁ ଲାଲ ଲାଲ ସବୁ ଦେଖାଯାଉଛି।
ନାଲ ପଡ଼ିଯିବ,
ତାପରେ ଆମେ ତାକୁ ବାହାର କରିବା। ବାହାର କରିସାରିଲା ପରେ, ଛାଣି ସାରିଲା ପରେ ଏଥିରେ ଆପଣ ଟିକେ ହାଲକା ଟିକେ ଚାଟ୍ ମସଲା ବି ପକେଇ ପାରିବେ ଏବଂ ତାକୁ ଗରମା ଗରମ ଖାଇପାରିବେ।
ପକେଇଦେବା
ଆମ ପିଆଜ କୁଡୁକୁଡି ଭଲ କିଣି ଛାଣି ହେଇଯାଇଛି।
ଆଜ୍ଞା।
ତେବେ ଇଏ ଗୋଟେ ଆମେ ନିଆରା ପ୍ରକାରରେ ପିଆଜ କୁଡୁକୁଡି କରିଛୁ, ଯୋଉଥିରେ କି ବେସନ ଜାଗାରେ ଆମେ ମଇଦାର ବ୍ୟବହାର କରିଛୁ।
ବାহ, ମୋତେ ଦେଖିଲା ବେଳକୁ ମୋତେ ଲୋଭ ଲାଗିଲାଣି। ସମସ୍ତଙ୍କୁ ଗୋଟା ଗୋଟା ଦେବ, ମୋ ଭାଗ୍ୟରେ ଟିକେ ଅଧିକା ଟିକେ ପକେଇଦେବ।
ଆମେ ବଢ଼ିଆ କିଣି ଛାଣିକି ବାହାର କରିଦେଇଛୁ। ଏଇଥିରେ ଆମେ ଟିକେ ଚାଟ୍ ମସଲା ପକେଇବା। ତ ଚାଟ୍ ମସଲା ବେଶୀ ପକେଇବା ନହେଲେ ବେଶୀ ଲୁଣିଆ ଲାଗିବ, ସେଥିପାଇଁ ମୁଁ ତାକୁ ହାଲକା ହାଲକା କରି ଟିକେ ଚାଟ୍ ମସଲା ପକେଇଦେଲି। ତ ବନ୍ଧୁଗଣ, ପ୍ରସ୍ତୁତ ହେଇଗଲା ଆପଣଙ୍କର ପିଆଜ କୁଡୁକୁଡି। ପିଆଜ କୁଡୁକୁଡି କେମିତି ହୁଏ ଏଇଟା ମୁଁ ଆପଣଙ୍କୁ ଆଗେ କହିଦିଏ, ତାପରେ ଯାଇକି ଭାଇଙ୍କୁ ଖାଇବା ପାଇଁ ଦେବି। ତେବେ ଆଗେ ଆପଣ ପିଆଜ ନେବେ। ଆମେ ତ 4ଟା ପିଆଜ ନେଇଛୁ ଏବଂ ତାକୁ ଆପଣ ପତଲା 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 କରିକି କାଟିଦେବେ। ସେଇଥିରେ ଲୁଣ ଟିକେ ପକେଇଦେବେ, ଯେମିତି ପିଆଜରୁ ପାଣି ଛାଡ଼ିବା ଆରମ୍ଭ କରିବ। ବେଶୀ ଲୁଣ ପକେଇବେ ଲୁଣିଆ ଲାଗିବ। ଟିକେ ଭଲ କରି ହାତରେ ଚକଡ଼ି ଚାକଡ଼ି ଦେବେ। ଚକଡ଼ି ସାରିଲା ପରେ କିମ୍ବା ମନ୍ଥି ସାରିଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ। ତେବେ ଯେଉଁ କଂସାରେ ଥିଲା ପିଆଜ ଆଉ ଲୁଣ, ସେଥିରେ ଆପଣ ଟିକେ ପକେଇଦେବେ ମଇଦା ଏବଂ ମଇଦା ସହିତ ଆପଣ ପକେଇଦେବେ ବଟା ହେଇଥିବା ହଳଦୀ ଏବଂ ବଟା ହେଇଥିବା ଶୁଖିଲା ଲଙ୍କା। ଭଲ କରି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ସେଇଥିରେ ଚୁନ ଚୁନ କଟା ହେଇଥିବା ଅଦା, ଗୋଲ ଗୋଲ କଟା ହେଇଥିବା କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର ପକେଇକି ତାକୁ ଭଲ କରି ଗୋଳେଇ ଦେବେ। ତାପରେ କ'ଣ କରିବେ, ଗୋଟେ ଜାଗାରେ ପାଣି ନେବେ, ଦି ହାତରେ ଟିକେ ହାଲକା ହାଲକା ପାଣି କରିବେ। ତାପରେ ହାଲକା ବରା ସେପ୍ କରିକି, ଗୋଲ ଗୋଲ ସେପ୍ କରିକି ତେଲରେ ପକେଇକି ଛାଣିଦେବେ। ଯେତେବେଳେ ପୁରା ଗୋଲ୍ଡେନ ହେଇଯିବ, ମାନେ ନାଲି ପଡ଼ିଯିବ, ତାପରେ ତାକୁ ଆପଣ ବାହାର କରିଦେବେ। ସେଥିରେ ଅଳ୍ପ ଟିକେ ଚାଟ୍ ମସଲା ପକେଇକି ଆପଣ ପରସି ଦେବେ। ଆଉ ମୋ ହାତରେ ଆସିଯାଇଛି ଟଣ୍ଟଣା ପିଆଜ କୁଡୁକୁଡି। ତେବେ ବର୍ତ୍ତମାନ ଭାଇ ଆମର ଖାଇବେ ଆଉ କହିବେ କି କେମିତି ଲାଗୁଛି।
ଯାହା ହଉ, ମୁଁ ପୁରା ଆଜ୍ଞା ଠାକୁରଙ୍କୁ ନମସ୍କାର ପକେଇ ଆଜ୍ଞା ପିଆଜ କୁଡ଼କୁଡ଼ି, ଆ ହା ହା ହା, ଦେଖେ ଟିକେ କେମିତିଆ ହେଇଛି। ହେ ପ୍ରଭୁ ଜଗନ୍ନାଥ, ବାহ, ହଁ ହଁ, ପୁରା ବଢ଼ିଆ। ବିଶ୍ୱାସ କର ବିଦ୍ୟା ପୁରା ବଢ଼ିଆ, ଏତେ ବଢ଼ିଆ ଲାଗୁଛି କୁହା ନଯାଏ।
ଭଲ ଲାଗୁଛି?
ପିଆଜ କୁଡ଼କୁଡ଼ି
ତେବେ ପିଆଜ କୁଡୁକୁଡି ହଉ କିମ୍ବା ଚିଙ୍ଗୁଡ଼ି ଆଳୁ ବଢ଼ି ବେସର ହଉ, ସବୁ ପ୍ରକାର ଓଡ଼ିଆ ଖାଦ୍ୟ ଆପଣଙ୍କ ପାଖରେ ଆଣିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ତେବେ ଆପଣ ସବୁବେଳେ ଆପଣଙ୍କ ଭଲ ପାଇବା ଆମ ପ୍ରତି ରଖିଥାନ୍ତୁ। ଓଡ଼ିଆ ଖାଦ୍ୟ କେମିତି ଆପଣଙ୍କ ପାଖରେ ଆମେ ଆହୁରି ଭଲ ଓଡ଼ିଆ ଖାଦ୍ୟ ଆଣିବୁ, ଏର ଚେଷ୍ଟା ସବୁବେଳେ ଆମର ରହିଛି। ଭୁରି ଭୋଜନ ଟିମ୍ର ସବୁବେଳେ ରହିଛି। କେବଳ ମୁଁ ନୁହେଁ, ମୋ ସହିତ ମୋ ଟିମ୍ର ବି ତାର ବହୁତ ଚେଷ୍ଟା ରହିଛି ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଉ ବଢ଼ିଆ ବଢ଼ିଆ ଖାଦ୍ୟ ପରସି ଦେବା ପାଇଁ। ପ୍ରତ୍ୟେକ ଶନିବାର ରାତି 8:30ରେ କନକ ନ୍ୟୁଜ୍ରେ ଦେଖିବାକୁ ଭୁଲନ୍ତୁନି ଆପଣଙ୍କର ପ୍ରିୟ ଖାଦ୍ୟ କାର୍ଯ୍ୟକ୍ରମ, ଯାହାର କଟା ବଟା କୁଟା ହେଉଛି ନା ହେଉଛି ଭୁରି ଭୋଜନ। ଆମେ ଓଡ଼ିଆ, ଖାଇବା ଆମର ଭାରି ବଢ଼ିଆ।
ଭାରି ବଢ଼ିଆ।